ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ମଞ୍ଜୁଲତା ମଣ୍ଡଳଙ୍କୁ ବିପୁଳ ସମ୍ବର୍ଦ୍ଧନା। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି। ଆଜି ବିଧାୟକଙ୍କ ସହ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ଏବଂ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ 2000ରୁ ଅଧିକ ବାଇକ୍, 100ରୁ ଅଧିକ ଫୋର୍ ହ୍ୱିଲର ଏବଂ 10,000ରୁ ଅଧିକ ସମର୍ଥକଙ୍କ ସହ ଘଣ୍ଟେଶ୍ୱର ମାଣିପୁରରୁ ବାହାରି ଚାରି ପଞ୍ଚାୟତର 20ରୁ ଅଧିକ ଗ୍ରାମରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ପ୍ରଚାର ସମୟରେ ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ଏବଂ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତାଙ୍କୁ ବିପୁଳ ସମ୍ବର୍ଦ୍ଧନା ମଧ୍ୟ ମିଳିଥିଲା। ଘଣ୍ଟେଶ୍ୱର ଅଞ୍ଚଳରେ ଥିବା ଚାରି ପଞ୍ଚାୟତରେ 2014 ଅପେକ୍ଷା ବିଜେଡି ଶକ୍ତିଶାଳୀ ହୋଇଥିବା ଦେଖିବାକୁ ମିଳିଛି। ଏହି ରାଲିରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ଜିଲ୍ଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, 4 ନମ୍ବର ଜୋନ୍ ଜିଲ୍ଲାର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିବେକାନନ୍ଦ ଦୀକ୍ଷିତ ଓ ପପୁ ସାହୁଙ୍କ ସମେତ ବିଜେଡ଼ିର ଅନ୍ୟ ହେଭିୱେଟ୍ ନେତାମାନେ ସାମିଲ ହୋଇଥିଲେ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଆଜି ଆମର ରାଲି ହେଉଛି। ଆପଣ ଦେଖିପାରୁଛନ୍ତି, ବହୁ ସଂଖ୍ୟାରେ ଆଜି ଭାଇ ଭଉଣୀ ସମସ୍ତେ, ମଉସା ମାଉସୀ ସମସ୍ତେ ଆଜି ଏତେ ସଂଖ୍ୟାରେ, ଏତେ ଗରମ ହେତୁ ଏତେ ଉତ୍ସାହ ଉଦ୍ଦୀପନାର ସହିତ ଆମ ସହିତ ଅଛନ୍ତି। ଧନ୍ୟବାଦ ଦେବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସାଂସଦ ପ୍ରାର୍ଥୀ ଭାବରେ, ମହିଳା ସାଂସଦ ପ୍ରାର୍ଥୀ ଭାବରେ ମୁଁ ବହୁତ ଖୁସି ଅଛି। ତେଣୁ ମୁଁ ଭାବୁଛି ଆମର ଏଠି ଚାନ୍ଦବାଲିରେ ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ଆଉ ମୁଁ ମଧ୍ୟ ସାଂସଦ ପ୍ରାର୍ଥୀ ହିସାବରେ ବିପୁଳ ଭୋଟରେ ଜୟଲାଭ କରିବି।
ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।